ଦେଖନ୍ତୁ, ଯେଉଁ ଜାଗାରେ ପରିବାର ଦର ନିର୍ଦ୍ଧାରଣ ହୋଇଥାଏ, ମୁଁ ବର୍ତ୍ତମାନ ସେଇ ଜାଗାରେ ଅଛି, ବରେଇପାଲିର ପରିବା ମଣ୍ଡିରେ। ଏଠାକୁ ବିଭିନ୍ନ ରାଜ୍ୟରୁ ଟ୍ରକ୍ ଯୋଗେ ଆସିକି ପରିବା ପହଞ୍ଚିଥାଏ। ପ୍ରାୟ ଭୋର 4ଟା ସୁଦ୍ଧା ପହଞ୍ଚେ ଏବଂ ତାପରେ ଏଠାରୁ ରିଟେଲର ମାନେ ବା ଖୁଚୁରା ବ୍ୟବସାୟୀମାନେ ସେମାନେ ଏଠାରୁ ନେଇଥାନ୍ତି। ତେଣୁ ଯଦି ଉଚ୍ଚା ଦରରେ ସେମାନେ ଅନ୍ୟ ରାଜ୍ୟରୁ ପରିବା କିଣିବେ, ତାହେଲେ ଏଠି ମଧ୍ୟ ସେମାନେ ହୋଲସେଲରେ ଉଚ୍ଚା ରେଟ୍ରେ ବିକିବେ ଏବଂ ତାହା ଯେତେବେଳେ ପହଞ୍ଚିବ ରିଟେଲର ପଏଣ୍ଟରେ, ଦୋକାନରେ ବା ପରିବା ବଜାରରେ, ତାର ମୂଲ୍ୟ ଆହୁରି ବଢିଯିବ। ଚିତ୍ର ଦେଖନ୍ତୁ, ତାପରେ କିଛି ହୋଲସେଲରଙ୍କର ପ୍ରତିକ୍ରିୟା ନେବା। ବିଭିନ୍ନ ରାଜ୍ୟରୁ ଆସିକି ପରିବା ଗାଡ଼ି ଲାଗିଛି। ପ୍ରତିଦିନ ରାତି ପ୍ରାୟ 3:30ରୁ 4ଟା ଭିତରେ ପହଞ୍ଚେ ଏବଂ ଗାଡ଼ି ଗୁଡ଼ିକୁ ଅନଲୋଡ କଲା ପରେ ଫେରି ଯାଇଥାଏ। ଆପଣ ଯାହା ଦେଖୁଛନ୍ତି, ହେଉଛି ବରେଇପାଲି ପରିବା ମାର୍କେଟର ମଣ୍ଡିର ଦୃଶ୍ୟ। ବିଭିନ୍ନ ଭିନ୍ନ ଭିନ୍ନ ରାଜ୍ୟରୁ, ରାୟପୁରରୁ କୁହନ୍ତୁ, ୱେଷ୍ଟବେଙ୍ଗଲରୁ କୁହନ୍ତୁ ଏବଂ ଭିନ୍ନ ଭିନ୍ନ ମଧ୍ୟପ୍ରଦେଶରୁ, ଭିନ୍ନ ଭିନ୍ନ ରାଜ୍ୟରୁ ଆସିକି ପରିବା ପହଞ୍ଚିଛି। ତେବେ ପରିବାର ଏଇ ଅହେତୁକ ମୂଲ୍ୟ ବୃଦ୍ଧି କାହିଁକି ଏବଂ କେଉଁ ଫ୍ୟାକ୍ଟର ଦାୟୀ, ଆଗକୁ ଚିତ୍ର କଣ ରହିବ, ବଢିବ ନା କମିବ ନା ସ୍ଥିର ରହିବ, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା। ପ୍ରକୃତରେ କଣ ରହିଛି, ପରିବା ଦର କାହିଁକି ବଢୁଛି? ଜଣେ ହୋଲସେଲର ଅଛନ୍ତି। ପରିବା ଦର ଆମେ ଦେଖୁଛୁ ବଢି ବଢି ଚାଲିଛି, ପ୍ରକୃତରେ କାହିଁକି, କେବେ ନିୟନ୍ତ୍ରଣ ଲାଗିବ ଏବଂ ଆପଣମାନେ କୋଉଠୁ କୋଉଠୁ ଆଣୁଛନ୍ତି ପରିବା ସବୁ, କୋଉ ରାଜ୍ୟରେ ସମ୍ବଲପୁର ଆସୁଛି?
ପରିବାଟା ଆମର ଆସୁଛି ରାଞ୍ଚି ଆଉ ନାସିକ ଆଉ ଆପଣଙ୍କର ବେଲଗାମ, ଯୋଉଟା ମାନେ ବର୍ଡର ଅଫ ମହାରାଷ୍ଟ୍ର କର୍ଣ୍ଣାଟକା। ଆଉ ନାଇଁ, ନାସିକ ଟମାଟର ନା ବାଙ୍ଗାଲୋର ଟମାଟର। ଏବେ ବର୍ଷା ପାଇଁ, ତାପରେ ପ୍ରଡକ୍ସନ ବି ଖରାଦିନ ଏମିତି ବି କମ ହୁଏ ପ୍ରଡକ୍ସନ ପରିବାର। ହଠାତ୍ ଯୋଉ ମାର୍କେଟ ଡିମାଣ୍ଡ ହୁଏ, ସେଥିପାଇଁ ପରିବାର ସର୍ଟେଜ ସବୁବେଳେ ଏଇ ସିଜନରେ ଥାଏ।
ଆଗକୁ ବଢିବ?
ଏବେ ପରିସ୍ଥିତି ଏଇ ଟାଇପର ରହିବ, କାହିଁକି ଏଟା ଧାନ ସିଜନ, ଏଥିରେ ପରିବା ଲୋକାଲ ଚାଷ କିଛି ନାହିଁ। ଆମ ଲୋକାଲ ପ୍ରଡକ୍ସନ ବହୁତ କମ, ଆମେ ଡିପେଣ୍ଡ ହଉଛୁ ଅଦର ଷ୍ଟେଟ୍ ଉପରେ। ସେଥିପାଇଁ ଆମ ସବୁବେଳେ ଏଇ ପ୍ରୋବ୍ଲେମ ରହିଛି। ଏଇଟା ସବୁ ବର୍ଷ ସବୁବେଳେ ରହିଛି।
ଏଇଠୁ ଯେତିକି ରେଟ୍ରେ ଆଜିର
ରେଟ୍ ଖସି ଖସି ଆସିବ ଯେତେବେଳେ ପ୍ରଡକ୍ସନ ଟିକେ ହାଇ ହେବ।
ଆଜି ରେଟ୍ କଣ ସବୁ ଅଛି ଟମାଟୋ ବା ଭିନ୍ନ ଭିନ୍ନ ମୁଖ୍ୟ ପରିବା ଗୁଡ଼ିକ?
ଟମାଟର ଦେଖନ୍ତୁ, ଆମର ତ ଟମାଟର ଆମେ ମଗେଇନୁ, କିନ୍ତୁ ଯାହାର ଏବେ ଟମାଟର ଆଇଛି, ଯୋଉ ଥାର୍ଡ କ୍ୱାଲିଟି ଟମାଟର ଆଜି ଥିଲା 1500 ଟଙ୍କା ପେଟି, 1400 1500 ଟଙ୍କା ପେଟି, ବକ୍ସ ବିକିଛି 25 କିଲୋକୁ।
ପ୍ରତିକ୍ରିୟା ନେବା।
ଟମାଟର ଗଡି ବାଲା ସେ ଲାଷ୍ଟରେ ଅଛି, ଦେଖନ୍ତୁ, ସେ ତାଙ୍କୁ ପଠେଇ ଦିଅନ୍ତୁ, ଟମାଟର ବତେଇ ଦେବେ।
ଏଇ ସ୍ଥିତି ରହିବ?
ଏ ସ୍ଥିତି ଏବେ କିଛି ଦିନ ରହିବ। ଏବେ ଏଇଟା ମାନେ ସମାଧାନର ନାହିଁ, ଏବେ ଚାନ୍ସ ନାହିଁ।
ଆପଣ ଯାହା ଚିତ୍ର ଦେଖୁଛନ୍ତି, ଏ ହେଉଛି ମଣ୍ଡିରେ ରହିଛନ୍ତି ଭିନ୍ନ ଭିନ୍ନ ବ୍ୟବସାୟୀ, ଯେଉଁମାନେ ଅନ୍ୟ ରାଜ୍ୟରୁ ପରିବା ନେଇକି ଆସୁଛନ୍ତି ବା ଏଠାରୁ ରିଟେଲର ମାନେ ପରିବା ନେଇକି ଯାଉଛନ୍ତି ଦୋକାନକୁ ବା ପରିବା ଦୋକାନୀ ମାନେ ବିଭିନ୍ନ ପରିବା ମାର୍କେଟକୁ ଏଠାରୁ ପରିବା ନେଇକି ଯାଉଛନ୍ତି।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।